ୟେସ୍।
କ'ଣ କହିବେ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଫାଇନାଲି ମେମ୍ ସାହେବ ରିଲିଜ୍ ହେଇଛି ଆଣ୍ଡ ବହୁତ ପରିଶ୍ରମ କରୁଛୁ ଆମେ ସିନେମାରେ। ଓଡ଼ିଶା ବାହାରେ ଯାଇକି ସୁଟ୍ କରୁଛୁ, ଯେଉଁଟାକି ଅଲରେଡ଼ି ଆପଣଙ୍କ ମାନଙ୍କ ଦ୍ୱାରା ଆମେ ଅଡ଼ିଏନ୍ସ ପାଖେ ପହଞ୍ଚେଇ ସାରିଲୁଣି। ଆଣ୍ଡ ବହୁତ ଖୁସି ଅଛି ଆଣ୍ଡ ବହୁତ ଏକ୍ସସାଇଟେଡ଼ ଅଛି, ଯେହେତୁ ଆଜି ରିଲିଜ୍ ହେଉଛି। ସୋ ଅବଭିୟସଲି ସବୁ ଆର୍ଟିଷ୍ଟଙ୍କ ପାଇଁକା ଆଜିର ଗୋଟେ special day premiere, and I am sure କି ସବୁ ଓଡ଼ିଆ ଲୋକମାନେ ବହୁତ ଭଲ ପାଇବେ ମୁଭିକୁ।
ଯେହେତୁ ସସ୍ପେନ୍ସ ଥ୍ରିଲର ଅଛି, ସମସ୍ତଙ୍କ ମନରେ ଗୋଟେ ଡର ଛାଡ଼ିବ କି ଗୋଟେ ନୂଆ କାହାଣୀ ସମସ୍ତେ ଗେନ୍ କରିବେ।
100%, 100%। ଯେହେତୁ it's a suspense thriller and ବହୁତ ହି gripping story, suspense story, so audience ମାନଙ୍କୁ 100% ଭଲ ଲାଗିବ। ଆଣ୍ଡ ସେଇଟା ତ ରେଷ୍ଟ ଅଡ଼ିଏନ୍ସ ମାନେ ଦେଖିଲେ ହିଁ ରିଭିଲ୍ ହେବ।
ମେମ୍ ସାହେବ କ'ଣ ଏତେ ରାଗି, ଯେମିତି ଫଟୋ ଲୁକ୍ରେ ରାଗି କରିଦେଇଛନ୍ତି?
ହଁ, ସେଇଟା ହିଁ ସବୁବେଳେ ଲୋକମାନେ ଆକ୍ଚୁଆଲି ମୋତେ ଗୋଟେ ଚୁଲବୁଲି ବବଲି କ୍ୟାରେକ୍ଟର ଦେଖିଛନ୍ତି। ସୋ ଫର୍ଷ୍ଟ ଟାଇମ୍ ମୁଁ ଟିକେ ରାଗି କ୍ୟାରେକ୍ଟରରେ କରିଛି ମେମ୍ ସାହେବ ରିଭେଞ୍ଜ, ଯେହେତୁ it's a murder suspense story and all. ଦେଖିପାରୁଥିବେ ସମସ୍ତଙ୍କର ଫେସ୍ରେ, କେବଳ ମୋର ନାହିଁ, ବାକି ସବୁ କଳାକାରମାନଙ୍କ ଫେସ୍ରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିଆକ୍ସନ୍ସ ଅଛି। ତ ସମସ୍ତଙ୍କ ପାଇଁକା ଇଟ୍ସ ଯେହେତୁ ସସ୍ପେନ୍ସ, ତ ସେଥିପାଇଁ।
କ'ଣ କହିବେ କି ପ୍ରତ୍ୟେକ କ୍ୟାରେକ୍ଟର ପିଛେ ଗୋଟେ ଗୋଟେ ବିଜିଏମ୍ ୟୁନିକ୍ ଦିଆଯାଇଛି?
ୟେସ୍।
ଆକୁ ନେଇକି କ'ଣ?
ଏକ୍ଜାକ୍ଟଲି, because ସବୁ ସସ୍ପେନ୍ସ ଥ୍ରିଲର ହେଲା କି ମର୍ଡର ମିଷ୍ଟ୍ରି ହେଲା, ଏସବୁ ସିନେମାର ବହୁତ ବଡ଼ ଇମ୍ପର୍ଟାଣ୍ଟ ହେଉଛି background music and look and feel. So cinema presentation is ବହୁତ ଇମ୍ପର୍ଟାଣ୍ଟ। ତ ସେଇ ସବୁ ଜିନିଷକୁ ଧ୍ୟାନ ଦିଆ ହେଇକି ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ସେମିତି ପ୍ଲାନ୍ କରାହେଇଛି।
ଆଚ୍ଛା, ଆଗରୁ ପ୍ରିୟା ମ୍ୟାଡ଼ାମକୁ ଦେଖନ୍ତି ଲୋକମାନେ, ଯେଉଁ ଭଲ ପାଇବା, ଯେଉଁ ଅଭିନୟ, ଯାହା ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ ଲୋକ, ପୁଣି ଆପଣ ଦୀର୍ଘ ଦିନ ପରେ ବ୍ୟାକ୍ କରିଛନ୍ତି, ସେଇ ଆଶାଟା ଲୋକଙ୍କର ପୂରଣ ହେବ ତ ମେମ୍ ସାହେବ?
100%। ଲୋକମାନେ ସବୁବେଳେ ଟାଇମ୍ ହିସାବରେ, ଟାଇମ୍, ଜେନେରେସନ୍, ଯୁଗ ଚେଞ୍ଜ ହେଉଛି ଆଣ୍ଡ ସିନେମାର ପ୍ୟାଟର୍ନ ଆଉ ଷ୍ଟାଇଲ୍ ବି ଚେଞ୍ଜ ହେଉଛି। ଆଗରୁ ଲୋକମାନେ ଯେମିତି ପାରିବାରିକ ସିନେମା ଦେଖୁଥିଲେ, ଏବେ ଟିକେ ମର୍ଡର ମିଷ୍ଟ୍ରି, ସସ୍ପେନ୍ସ ଦେଖିବା ପାଇଁ ଭଲ ପାଇଲେଣି। କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ମୁଁ କହିବି ଦେଖିବାକୁ ଭଲ ପାଇଲେଣି। So Memsaab is a content oriented cinema. I am sure ଲୋକମାନଙ୍କୁ ଭଲ ଲାଗିବ।
ଯେ ଓଡ଼ିଶାରେ କୁହାଯାଉଛି ପ୍ରଥମ ଥର ପାଇଁ ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ନେଇକି ଆସୁଛନ୍ତି।
ନାଇଁ, ଓଡ଼ିଶାରେ ସସ୍ପେନ୍ସ ଥ୍ରିଲର ହେଇଛି, ବଟ୍ ସବୁ ଷ୍ଟୋରି ହେଉଛି ଡିଫରେଣ୍ଟ। ୟାର ଷ୍ଟୋରି ବି I am sure କି ଡିଫରେଣ୍ଟ ହିଁ ବାକି ସିନେମା ଠାରୁ।
ଆଚ୍ଛା, ଟଲିଉଡ଼ ଆଉ ବଲିଉଡ଼ ଭଳି ଲୁକ୍ ଦିଆଯାଇଛି ସିନେମାଟିକ୍ ଷ୍ଟାଇଲରେ ଏଇଟା।
ହଁ, because Odia audience ମାନେ ଆଉ କେବଳ ଓଡ଼ିଶାରେ ସୀମିତ ନାହାନ୍ତି। ସେମାନେ ଘରେ ବସିକି ଓଟିଟିରେ ସବୁ ଲାଙ୍ଗୁଏଜର ସିନେମା ଦେଖିଲେଣି। ତ ସେମାନଙ୍କର ଏକ୍ସପେକ୍ଟେସନ୍ସ ଓଡ଼ିଆ ସିନେମାର ବି ବହୁତ ଅଧିକ ରହୁଛି। ସୋ ଆମେ ବହୁତ ଚେଷ୍ଟା କରୁଛୁ। ଆମର ଟଲିଉଡ଼ ବଲିଉଡ଼ ଭଳିଆ ବଜେଟ୍ ନାହିଁ, ବଟ୍ ଯେତିକି ବଜେଟ୍ ହିସାବରେ ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ଆଚ୍ଛା, କ'ଣ କହିବେ, ଏବେ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରିଲେଣି ଆଉ ଏବେ ବି ହାଉସଫୁଲ୍ ଯାଉଛି?
ୟେସ୍, 100%। ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁକା, ଓଡ଼ିଶା ପାଇଁକା, ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ପାଇଁକା, ଓଡ଼ିଆ ଫ୍ୟାନ୍ସ ମାନଙ୍କ ପାଇଁକା କି ଓଡ଼ିଆ ସିନେମା ଏମିତି ଭଲ ଚାଲିଲାଣି ଆଣ୍ଡ I am sure କି ଚାଲିବ and it's a good news for industry.
Priya ମ୍ୟାଡ଼ାମଙ୍କ ଦର୍ଶକମାନଙ୍କୁ, ଯେଉଁମାନେ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି, ସେମାନଙ୍କୁ କ'ଣ କହିବେ?
ଏହା କହିବି କି ଯେମିତି ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ଆଜିକାଲି ଦେଲେଣି, ମେମ୍ ସାହେବକୁ ବି ଇକ୍ୱାଲି ସେତିକି ଭଲ ପାଇବା ଦିଅନ୍ତୁ।